ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ, ରାଜ୍ୟ ଜିଲ୍ଲାର ମୁଖ୍ୟ ଖବର। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଯଦି ଭଲ ପାଆନ୍ତି, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ନଜର ପକାଇବା। ଶିବଲିଙ୍ଗକୁ ଭାଙ୍ଗିଦେଲେ ଦୁର୍ବୃତ୍ତ, ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ପ୍ରତିବାଦ। ତେବେ ଗତକାଲି ଅପରାହ୍ନରେ ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ଥାନା ଅନ୍ତର୍ଗତ ଜୟନ୍ତଗଡ଼ ନିକଟରେ ବୈତରଣୀ କୂଳରେ ଥିବା ଏକ ଶିବ ମନ୍ଦିରକୁ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ମନ୍ଦିରଟି କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହାର ପ୍ରତିବାଦ କରି ଓଡ଼ିଶାରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ରାଜନୀତି, ତା ସହିତ ମଧ୍ୟ ଆନ୍ଦୋଳନ ମିଳିଛି। ତେବେ ଚମ୍ପୁଆ ରରୁଆ ମୁଖ୍ୟ ରାସ୍ତାକୁ ଫଗୁ ନିକଟରେ ସ୍ଥାନୀୟ ଜନସାଧାରଣ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ରାସ୍ତା ଅବରୋଧ ହଟାଇବା ପାଇଁ ଘାଗରାବେଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାମଣା ମଧ୍ୟ କରିଛି। ତେବେ ଶିବଲିଙ୍ଗକୁ କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ମୁସଲିମ ପକ୍ଷରେ ହାତ ଅଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ତେବେ ଦୁର୍ବୃତ୍ତକୁ ତୁରନ୍ତ ଗିରଫ କରାଯାଉ, ଏନେଇକି ମଧ୍ୟ ପୋଲିସକୁ ଲୋକମାନେ କହିଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର ଯାହା ଚାଞ୍ଚଲ୍ୟ କରିଦେଇଛି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଭୁବନେଶ୍ୱରରେ 100ରୁ ଅଧିକ ଗାଡ଼ି ଅଟକି ରହିଛି ଆଉ ଲଗାତାର ଭିଡ଼ ମଧ୍ୟ ଜମିଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ଛାତି ଥରାଇ ଦେବ। ଚନ୍ଦ୍ରଶେଖର ଥାନା ଅନ୍ତର୍ଗତ ଏପଟେ ଦୁର୍ଘଟଣା ଏତେ ଜୋରେ ହୋଇଛି ଯେ ଯୁବତୀଙ୍କର ହାତ ମଧ୍ୟ ଚାଲିଯାଇଛି। ବସ୍ ଚଢ଼ିଯିବାରୁ ଯୁବକଙ୍କର ହାତ କଟିଯାଇଛି, ଯାହାଫଳରେ ଲୋକମାନେ ମିଶି ସବୁ ମୋ ବସ୍କୁ ଅଟକାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ତେବେ ବେପରୁଆ ଗାଡ଼ି ଚଳନା ପାଇଁ ଦୁର୍ଘଟଣା ଘଟୁଛି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେଣୁ ସକାଳେ ଆଜି ଭୁବନେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ପଛରେ ଆସୁଥିବା ବାଇକ୍ ଆରୋହୀକୁ ମୋ ବସ୍ ଧକ୍କା ଦେଇଥିଲା। ମୋ ବସ୍ ଏମିତି ବାଇକ୍ ଆରୋହୀକୁ ଧକ୍କା ଦେଇଥିଲେ ଯେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ସିଧା ଯୁବତୀଙ୍କୁ ଧକ୍କା ଦେଇଥିଲେ ଆଉ ଯୁବତୀ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ, ଯାହାଫଳରେ ମୋ ବସ୍ ଯୁବତୀଙ୍କ ହାତ ଉପରେ ଚଢ଼ି ଯାଇଥିଲା ଆଉ ଯୁବତୀ ହାତ ହରାଇଛନ୍ତି, ଯାହାଫଳରେ 3 ଘଣ୍ଟା ଯାକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଶହ ଶହ ଗାଡ଼ି ଅଟକି ରହିଥିଲା ରାସ୍ତାରେ ଆଉ ଶେଷରେ 6 ନମ୍ବର ହସ୍ପିଟାଲ ଯୁବତୀ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ଯୁବତୀଙ୍କର ହାତ ମଧ୍ୟ କଟା ହୋଇଯାଇଛି। ତେଣୁ ବେପରୁଆ ଗାଡ଼ି ଚଳନା କରୁଛନ୍ତି ମୋ ବସ୍, ତେଣୁ ଏ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ମଧ୍ୟ ପାଇବେ। ଅଙ୍ଗନବାଡ଼ି, ସିଆରପିଏଫ, ଏମବିକେ ମାନଙ୍କୁ ଦିଆଯିବ ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ଶେଷ ସୁଦ୍ଧା କୋଟି 2 ଲକ୍ଷ ପ୍ରଦାନ କରାଯିବ ବୋଲି କୁହାଯାଉଛି। ତେବେ ବାଦ ପଡ଼ିଥିବା 2.5 ଲକ୍ଷ ଲୋକଙ୍କର ଯେଉଁ ଫର୍ମ ଖାରଜ ହୋଇଥିଲା, ତାଙ୍କ ଉପରେ ପୂର୍ଣ୍ଣ ବିଚାର କରିବେ ବୋଲି କୁହାଯାଉଛି। ସେହିପରି ବ୍ୟାଙ୍କରେ ଲିଙ୍କ ନଥିବାରୁ ସୁଭଦ୍ରା ଟଙ୍କା କଟିଯାଉଛି। ଆପଣମାନେ ବ୍ୟାଙ୍କ ଲିଙ୍କ କରିଦିଅନ୍ତୁ ଏବଂ ଏପରିକି ଅଙ୍ଗନବାଡ଼ି, ଏମବିକେ ମାନଙ୍କୁ ସରକାରୀ ଚାକିରିଆକୁ କଟାଯାଇଛି, ଏଥର ତାଙ୍କୁ କଟା ନଯାଇ ମିଳିବ ବୋଲି ସୁଭଦ୍ରା ଟଙ୍କା କୁହାଯାଉଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, ନିଶ୍ଚିତ ଗୋଟିଏ କମେଣ୍ଟ କରିଦେବେ। କୁହୁଡ଼ି ଚାଦର ତଳେ ଶ୍ରୀମନ୍ଦିର ଓ କୋଣାର୍କ, ଦୃଶ୍ୟମାନ ହେଉନି ମୁଖ୍ୟ ମନ୍ଦିର। ନୀଳଚକ୍ର ଓ ଘନ କୁହୁଡ଼ି ବଳୟରେ ଢାଙ୍କି ହୋଇ ରହିଛି ବ୍ଲାକ୍ ପଗୋଡା। ଫଳରେ ସୂର୍ଯ୍ୟ ମନ୍ଦିର ବୁଲି ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ, କଳା ସଂସ୍କୃତି ଦେଖିବାରୁ ବଞ୍ଚିତ ହୋଇଛନ୍ତି। ପୁରୀ ଓ କୋଣାର୍କ ଭୁବନେଶ୍ୱର ରାସ୍ତାରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିରେ ପ୍ରବଳ ବାଣ ଫୁଟାଇବା ଯୋଗୁଁ ଭୟଙ୍କର ବାୟୁ ପ୍ରଦୂଷିତ ହୋଇଛି। ରାତିରେ ବାୟୁମଣ୍ଡଳ ଧୂଆଁରେ ଭରିଯାଇଥିଲା ଆଉ ସକାଳେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଆଉ ଆଗକୁ ମଧ୍ୟ ଶୀତ ଅଧିକ ବଢ଼ିବ ବୋଲି କୁହାଯାଉଛି, ଯାହାଫଳରେ ଘନ କୁହୁଡ଼ି ରାସ୍ତାରେ ଡେଲି ଦେଖାଯିବ। ତେଣୁ ଗାଡ଼ି ଚଳାଚଳ ସାବଧାନ ସତର୍କ ସହିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି କଥା କହିବାରେ ମାହିର ବୋଲି କହିଲେ, କାମ କରିବାରେ ଶୂନ। ଆଉ ଲୋୟର ସୁକତେଲ ପ୍ରକଳ୍ପ ପାଇଁ 24ରୁ 26 ବର୍ଷ ଲାଗିଗଲା, ତଥାପି ସୁକତେଲ ପ୍ରକଳ୍ପରୁ ଲୋକଙ୍କ ପାଇଁ ପାଣି ମିଳୁନାହିଁ। 1998 ଭିତ୍ତିରେ ପ୍ରକଳ୍ପ 2024 ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ହେଲା ନାହିଁ। ତରବରିଆ ଭାବେ ଏହାର ଉଦ୍ଘାଟନ କରାଗଲା, ହେଲେ ଚାଷୀ ପାଣି ପାଇପାରିଲେ ନାହିଁ। ଘୋଡ଼ାକୁ ଘାସର ଦାୟିତ୍ୱ ଦିଆଗଲେ ଘାସ ସୁରକ୍ଷିତ ରହିବ କି, ଏଭଳି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। 24 ବର୍ଷ ହେଲାଣି ବଲାଙ୍ଗୀରକୁ ଅବହେଳା କରିଛନ୍ତି। ଏଥର ବଲାଙ୍ଗୀର ପାଇଁ 890 କୋଟି ଟଙ୍କାର ପ୍ରକଳ୍ପ ହେଉଛି, ଯାହାଫଳରେ ଲୋକମାନେ ଏଥର ସୁବିଧା ପାଇବେ। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରକଳ୍ପ ଟଙ୍କାକୁ ସେ ବିଭିନ୍ନ ଆଳରେ ଖର୍ଚ୍ଚ କରିଥିଲେ ପୂର୍ବ ସରକାର, ଏଥର ଲୋକମାନଙ୍କୁ ସୁବିଧା ବୁଝିବ ବିଜେପି ସରକାର। 100 ଦିନ ଭିତରେ ଯାହା କରିଥିଲା, ଆଗାମୀ ସମୟରେ ମଧ୍ୟ ଲୋକଙ୍କ ସାଥ ରହିଛି ବିଜେପି, ତେଣୁ କୌଣସି ଅସୁବିଧା ଦେବନି ବୋଲି ବିଜେପି ସରକାର କହିଛନ୍ତି।
ନିଶା ଜାଲରେ ଛନ୍ଦି ହେଇଯାଉଛନ୍ତି ଯୁବପିଢ଼ି। ଦେଶର ଭବିଷ୍ୟତ ଆଗକୁ କ'ଣ ହେବ? ସେବନରେ ବଢୁଛି ଯୁବପିଢ଼ିଙ୍କ ସଂଖ୍ୟା। ତେବେ କିଏ ବେକାରୀ ସମସ୍ୟାରୁ ମଦ ପିଉଛି ତ କିଏ ଅଭାବ ସମସ୍ୟାରୁ ମଦ ପିଉଛି। କିନ୍ତୁ ଏତେ ନିଶାକୁ ଆପଣାଇ ଦେଇଛନ୍ତି, ଯାହାଫଳରେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ମଧ୍ୟ କଳା କାରନାମା, କଳା କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏହି ଯୁବକ ପିଢ଼ିମାନେ। ଯାହାଫଳରେ ଗୋଟେ ସର୍ଭେରୁ ମଧ୍ୟ ଦେଖାଯାଇଛି ଯେ ପାଖାପାଖି 60ରୁ 70% ଯୁବକ ଏବଂ ଯୁବପିଢ଼ିମାନେ ମଦ ପିଉଛନ୍ତି, ଯାହାଫଳରେ ଅଧିକରୁ ଅଧିକ ବିକାଶ ଆଉ ହେଉନାହିଁ, ଯାହାଫଳରେ ସମାଜର ଅଗ୍ରଗତି ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ନିଶାସକ୍ତ ଅବସ୍ଥାରେ ସର୍ବନାଶ ମଧ୍ୟ ହେଉଛି। ନିଜର ସର୍ବନାଶ କରିବା ସହିତ ଅନ୍ୟର ସର୍ବନାଶ ମଧ୍ୟ ହେଉଛି। ନିଶା ଯୋଗୁଁ ସବୁକିଛି ଛାରଖାର ମଧ୍ୟ ହେଇଯାଉଛି। ତେଣୁ କୁହାଯାଉଛି ଯେ 20 ବର୍ଷରୁ କମ୍ ପିଲା 55% ନିଶା ସେବନ କରୁଛନ୍ତି। ଗ୍ଲୋବାଲ ୟୁଥ୍ ଟୋବାକୋ ସର୍ଭେରେ 2019 ରିପୋର୍ଟ ଅନୁସାରେ 8.5% ସ୍କୁଲ ପିଲା ନିୟମିତ ନିଶା ସେବନ କରୁଛନ୍ତି। ତେବେ 2021ରେ ତମାଖୁ ସେବନ 1 ମିଲିୟନ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ଯାହା ଲୋକଙ୍କ ମୁଣ୍ଡରେ ଚିନ୍ତା ମଧ୍ୟ ପଶୁନି। କେବଳ ତମାଖୁ ସେବନ କାରଣରୁ ଗୋଟେ ବର୍ଷରେ 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହା ସବୁଠାରୁ ବଡ଼ କଥା। ତେଣୁ ଏ ନେଇକି ନିଶା ଯୁବପିଢ଼ିକୁ ଖାଉଛି ଏବଂ ଯୁବପିଢ଼ିମାନେ ନଷ୍ଟ ହେଉଛନ୍ତି ବୋଲି ଗୋଟେ ସର୍ଭେରୁ ଜଣାପଡ଼ିଛି। ଆଉ କିଛି ଦିନ ପରେ ଓଡ଼ିଶାର ଐତିହ୍ୟ ସଂସ୍କୃତି ବାଲିଯାତ୍ରା ଆରମ୍ଭ ହେବ। ବାଲିଯାତ୍ରା ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି ବୋଲି କୁହାଯାଉଛି। ଆଉ ଗ୍ରୀନ୍ କରିଡର ବ୍ୟବସ୍ଥା ମଧ୍ୟ ହୋଇଛି। ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଅଛି। ଏଥର ସବୁଆଡ଼େ ମଧ୍ୟ ଖାଦ୍ୟ ଚେକିଂ ହେଉଛି। କୌଣସି ଖାଦ୍ୟ ମଧ୍ୟ ମିଶ୍ରଣ ହେବ ନାହିଁ। ସବୁଆଡ଼େ ଚିନ୍ତିତ, ସବୁଆଡ଼େ ଏବେ ସୁରକ୍ଷିତ ଅଛନ୍ତି। ତା ସହିତ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ବାଲିଯାତ୍ରାରେ ଯେମିତି କୌଣସି ପ୍ରକାର ଅସୁବିଧା କାହାର ହେବ ନାହିଁ। ଏନେଇ ସରକାର ମଧ୍ୟ ନୂତନ ଟିମ୍ ଗଠନ କରିଛନ୍ତି। ପୁଣି ଓଡ଼ିଶାକୁ ଫେରିବ ପୋସ୍କୋ, କେଉଁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ହଜାର ହଜାର ଲୋକ ମଧ୍ୟ ଚାକିରି ପାଇବେ। ଚାକିରି ପାଇଁକି ବାହାରକୁ ଆଉ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ମଧ୍ୟ ରୋଜଗାର ପନ୍ଥା ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ବୃହତ ପୁଞ୍ଜି ନିବେଶ ହେବ, ଯାହାଫଳରେ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ହେଲେ 2017ରୁ ପ୍ରକଳ୍ପ ଓହରିଥିବା କମ୍ପାନୀ ଏବେ ପୁନର୍ବାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବ। ଜିନ୍ଦଲ ସାଉଥ ଜେଏସ୍ଡବ୍ଲ୍ୟୁ ମଧ୍ୟ ଇନଭେଷ୍ଟମେଣ୍ଟ କରିବ ଆଉ ବଡ଼ ଶିଳ୍ପ ହେବ, ଯାହାଫଳରେ ଏହି ଷ୍ଟିଲ୍ ପ୍ଲାଣ୍ଟରେ ପାଖାପାଖି 1000ରୁ ଅଧିକ ଲୋକ ଉପକୃତ ହେବେ ଏବଂ ବହୁତ ରୋଜଗାର ପନ୍ଥା ଫିଟିବ ବୋଲି କୁହାଯାଉଛି। ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟକୁ ଏବେ ନୂଆ ଆଇନ ଆସିବ। ସେହିଭଳି ବାରରେ ନାଚ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଆଉ ରଦ୍ଦ ହୋଇପାରେ ଲାଇସେନ୍ସ। ଯଦି ଯେକୌଣସି ବାରରେ ନାଚ ଧରା ପଡ଼ନ୍ତି, ଲାଇସେନ୍ସ ରଦ୍ଦ ହେବ, ଲାଇସେନ୍ସ ଆଉ ମିଳିବ ନାହିଁ। ବାରରେ କେବଳ ଗୀତ ଚାଲିବ ଆଉ ଯାତ୍ରାରେ ମଧ୍ୟ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବ। ଏ ନେଇକି ମଧ୍ୟ ସରକାର ନୂଆ ଆଇନ ଆଣୁଛନ୍ତି। ଯିଏ ଉଲ୍ଲଂଘନ କରିବ, ତୁରନ୍ତ ଆକ୍ସନ ନିଆଯିବ ଏବଂ ତାଙ୍କର ଲାଇସେନ୍ସ ରଦ୍ଦ ହେବ ବୋଲି କୁହାଯାଉଛି। ଓଡ଼ିଆ ଅସ୍ମିତା ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ଓଡ଼ିଶାରେ କରିବାକୁ ଦିଆଯିବନି ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜିଠୁ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 9 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ଓଡ଼ିଶାର ପର୍ଯ୍ୟଟନ, ପ୍ରବାସୀ ଏବଂ ଶିଳ୍ପପତିଙ୍କ ସହ ସମ୍ପର୍କକୁ ମଜବୁତ କରିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମ୍ଭାବନା ଏବଂ ବିଦେଶ ମାଟିରେ ଓଡ଼ିଶାର ପର୍ଯ୍ୟଟନ ବିକାଶ କିଭଳି ହେବ, ସେ ନେଇ ମଧ୍ୟ ଆଲୋକପାତ କରିବେ। ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀମାନଙ୍କୁ ଆକୃଷ୍ଟ କରିବା ସହିତ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବେ ବୋଲି ଆଶା କରାଯାଉଛି। 3ରୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ନଭେମ୍ବର 3ରୁ ଅନୁଷ୍ଠିତ ହେବ। ରେଗୁଲାର, ଏକ୍ସ ରେଗୁଲାର ବିଦ୍ୟାର୍ଥୀମାନେ ନଭେମ୍ବର 3ରୁ 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ ସଂକ୍ରାନ୍ତରେ ଅନଲାଇନ୍ ଲିଙ୍କ ସମସ୍ତ ନିର୍ଦ୍ଦେଶାବଳୀ ବୋର୍ଡ ୱେବସାଇଟ୍ରେ ଅଛି। ତେଣୁ ଏହି ୱେବସାଇଟ୍ଟା ହେଲା www.bseodisha.ac.inରେ ଉପଲବ୍ଧ ହେବ। ତେଣୁ କୁହାଯାଉଛି ଯେ ଏଇଠୁ ଆପଣମାନେ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। ତେବେ 5 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରରେ ସମ୍ଭାବନା ରହିଛି ବର୍ଷା। 8ରୁ 11 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଆଉ ସେହିପରି ଏବେ 3ରୁ 5 ତାରିଖ ମୁଖ୍ୟତଃ ପାଗ ଶୁଖିଲା ରହିବ, କିନ୍ତୁ 8ରୁ 11 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶର ମୁଖ୍ୟ ଖବର। ଏଇଭଳିଆ ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।